କାକଟପୁର ଥାନା ଅନ୍ତର୍ଗତ ରସୁଲପୁର ଗ୍ରାମର ଶେଖ ଦାନିଶ 16 ବର୍ଷର ଜଣେ ଯୁବକ ବାଉରିଆକଣ ନିକଟରେ ପ୍ରବାହିତ ହେଉଥିବା ଦେବ ନଦୀକୁ ସାଙ୍ଗମାନଙ୍କ ସହ ଗାଧୋଇବା ପାଇଁ ଯାଇଥିଲେ। ନଦୀରେ ଗାଧୋଇବା ସମୟରେ ଶେଖ ଦାନିଶଙ୍କ ପାଦ ନଦୀ ଭିତରକୁ ଖସି ଯାଇଥିଲା ଏବଂ ନଦୀର ପ୍ରଖର ସ୍ରୋତରେ ଦାନିଶ ଭାସି ଯାଇଥିଲେ। ସାଙ୍ଗରେ ଯାଇଥିବା ଦୁଇ ଜଣ ସାଙ୍ଗ ଦାନିଶକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସେମାନେ ବିଫଳ ହୋଇଥିଲେ। ଏ ଖବର ପ୍ରଚାର ହେବା ପରେ ଦେବନଦୀ କୂଳରେ ଶତାଧିକ ଲୋକ ରୁଣ୍ଡ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅସ୍ତରଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନଦୀ ଭିତରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦାନିଶଙ୍କ କୌଣସି ପତ୍ତା ମିଳିପାରୁନାହିଁ। ନଦୀରେ ଭାସି ଯାଇଥିବା ଶେଖ ଦାନିଶ ବାପା ମାଙ୍କର ଏକମାତ୍ର ପୁଅ ହୋଇଥିବା ବେଳେ ଚଳିତ ବର୍ଷ ସେ ମେଟ୍ରିକ ପରୀକ୍ଷା ଦେଇଥିଲେ।
ନା।
ମୋ ନାଁ ଶେଖ କୁତୁବ।
ସେ ପୁଅ ଆପଣଙ୍କର କ'ଣ ହବ?
ପୁତୁରା, ସାନ ଭାଇ।
କେମିତି କ'ଣ ହେଲା ହଠାତ୍ କାହିଁ?
ସାଙ୍ଗ ସାଙ୍ଗରେ କେତେବେଳେ ଆସିଛି ଆମେ ଜାଣିନୁ। ଘରେ ମୁଁ ନଥିଲି ଘରେ, ଏଇଟା ବୁଆ ମୁଁ ସିଆଡ଼େ ଥିଲି। ସେଇଠି ଖବର ଦେଲେ ଯେ ଏମିତି ହେଇଯାଇଛି। ମୁଁ ଦୌଡ଼ିକି ଏଠିକି ଆସିଲା ବେଳକୁ ସେ ନାହିଁ ସବୁ।
କେତେ ତାର ବୟସ କେତେ, ତା ନାଁ କ'ଣ, ଏଭଳି ଗୋଟେ ଅଘଟଣ ଘଟିଲା?
ଦଶମ ପରୀକ୍ଷା ଦେଇଛି, ଏଇ ପରୀକ୍ଷା ଦେଇଛି ଏବେ।
ତା ନାଁ କ'ଣ?
ଶେଖ ଦାନିଶ।
ତା ବୟସ କେତେ ହବ?
ବୟସ 15-16 ବର୍ଷ ହବ ତାର।
ତାହେଲେ ହଠାତ୍ ଏମିତି ଗାଧେଇବାକୁ ସେ ସବୁବେଳେ ଆସେ ନା ଆଜି ଆସିଥିଲା ଏଠିକି?
କି ଜାଣିବା କେତେବେଳେ ଆସି କ'ଣ କରେ, ସାଙ୍ଗ ଆସୁଛି ସେ ଯାଉଛି, ଆଜି କେତେବେଳେ ଆସି କେହି ଜାଣିନାହାନ୍ତି।
ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲା?
ଏଇ ବର୍ଷ ଏବେ ପରୀକ୍ଷା ଦେଇଛି, 15-20 ଦିନ ହେଲା ସରିଛି ପରୀକ୍ଷା।
ଭାଇ, ତୁମ ନାଁ?
ମାନେ ସୁକାନ୍ତ କୁମାର ନାୟକ।
ଘର?
ଘର ହେଉଛି ଆମର ହରିଣବାବି ଲତାଣା ଗ୍ରାମ ପଞ୍ଚାୟତ।
କ'ଣ ଗୋଟେ ଅଘଟଣ ଘଟିଲା?
ଆଜି 12:20, 12:10 ହେବ, ତିନିଟି ପିଲା ଲତାଣ ବସ୍ତିରୁ ଆସିଥିଲେ ଗାଧୋଇବା ପାଇଁ।
କୋଉଠି?
ତିନି ଜଣ ଆମ ଦେବୀ ନଦୀରେ ଗାଧୋଉଥିବା ସମୟରେ ଗୋଟେ ପିଲା ହଠାତ୍ ତା ଗୋଡ଼ ଖସିଗଲା। ନଦୀ ଗର୍ଭକୁ ଖସିଯିବା ପରେ ଆଉ ଦୁଇଟି ପିଲା ତାକୁ ଚାହିଁଲେ ଉଦ୍ଧାର କରିବା ପାଇଁ, କିନ୍ତୁ ଉଦ୍ଧାର କରିପାରିଲେନି। ଯାହା ସେ ପିଲାଟି ତଳୁ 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 ପଳେଇଲା। ସେ ଦୁଇ ଜଣ ପିଲା ଯାଇ ଆମମାନଙ୍କୁ ସବୁ ଖବର ଦେଲେ। ଖବର ଦେଲା ପରେ ଆମେ ଆଇଆଇସିଙ୍କୁ କହିଲୁ, ଫାୟାର ଅଫିସରମାନଙ୍କୁ କହିଲୁ। ସେମାନେ ଆସିଲା ପରେ ତାଙ୍କର ଫାୟାର ଷ୍ଟାଫ୍ ମାନେ ବର୍ତ୍ତମାନ ଆସି ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ପ୍ରାୟ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି। ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ନିଖୋଜ ଶରୀର ମିଳିନାହିଁ। ପିଲାଟି ବର୍ତ୍ତମାନ ସମସ୍ତେ ଚାଲିଛନ୍ତି, ଚେଷ୍ଟା ଚାଲିଛି।
ଯେ କାହିଁକି ସେ ପିଲାଟି ଦେବୀ ନଦୀ କୂଳକୁ ଆସିଥିଲେ?
ଏମାନେ ସବୁ ଗାଧୋଇବା ପାଇଁ ଆସିଥିଲେ ପିଲାମାନେ ଏଠି। ଯେହେତୁ ଦେବୀ ନଦୀର ଲତାଣ ବସ୍ତ୍ର ପାଖରେ ବାଉରିଆକଣ ଦେବୀ ନଦୀ, ସେମାନେ ଆସନ୍ତି, ପ୍ରାୟ ସମୟ ଗାଧାନ୍ତି। ଛୋଟ ଛୋଟ ପିଲା, 17-18 ବର୍ଷ ହେବ, ପହଁରା ଶିଖିନାହାନ୍ତି। ଆସି ଗାଧୋଇଲା ବେଳକୁ ହଠାତ୍ ତା ଗୋଡ଼ ଖସିଗଲା ଆଉ କ'ଣ।
ସେ ପିଲାର ବୟସ କେତେ, ତା ନାଁ କ'ଣ?
ପିଲା 17ରୁ 18 ବର୍ଷ ହେବ। ତା ନାଁଟି ମୁଁ କହିପାରିବିନି, ମୁସଲିମ ପିଲା, ମୁଁ ତା ନାଁଟି ପର୍ଟିକୁଲାର କହିପାରୁନି। ସେ ଆମର ଜଣେ ଚିହ୍ନା, ତା ବଡ଼ ବାପା ଆମର ଚିହ୍ନା, ତା ବଡ଼ ବୋଉ ଆମର ୱାର୍ଡ଼ ମେମ୍ବର ଜଣେ, ସେ ଠିଆ ହେଇଥିଲେ।
ତେଣୁ ଖୋଜାଖୋଜି ଚାଲିଛି?
ଖୋଜାଖୋଜି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏମାନେ ଯେହେତୁ ଫାୟାର ଅଫିସର ମାନେ ପାରୁନାହାନ୍ତି, ଆମେ ଚାହୁଁଛୁ ଅଧିକ ମାନେ ଖୋଜାଖୋଜି କରିବା ପାଇଁ। ଓଡ୍ରାଫ୍ ଟିମ୍ ବାଲା ଯଦି ଆସନ୍ତେ ଭାରି, ତାହେଲେ ହୟତ ସେମାନେ, ଯେହେତୁ 60-70 ଫୁଟ ଗଭୀର, ଏମାନେ ପାରୁନାହାନ୍ତି। ଏମାନେ ଏଇ ଉପରେ ଉପରେ ଜଷ୍ଟ 3 ମିନିଟ୍ 2 ମିନିଟ୍ ଭିତରେ ଯାଇ ଅଳ୍ପ 5-7 ଫୁଟ ଗଭୀରକୁ ଯାଉଛନ୍ତି, ପୁଣି ପଳେଇ ଆସୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ କେମିତି ଓଡ୍ରାଫ୍ ଟିମ୍ ବାଲା ଆସିଲେ ଅଧିକ ଟିକେ ଖୋଜାଖୋଜି ହେଇପାରନ୍ତା, ପିଲାଟି ମିଳିପାରନ୍ତା।
କାକଟପୁରରୁ ମନୋଜ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।